ସର୍ବପ୍ରଥମେ ଦେଖନ୍ତୁ, ଆପଣ ଏ ୱେବସାଇଟ୍କୁ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଠି ଆସିଲା ପରେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ ଓ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ରେଜିଷ୍ଟ୍ରେସନ ନାଉ, ତାରି ଉପରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିଦେଇ ସାରିଲା ପରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଆକୁ କେମିତି କରିବେ, ଚାଲନ୍ତୁ ଦେଖାଉଛି। ଫାଷ୍ଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ପଚାରୁଛି ଆପଣଙ୍କ "Do you have Aadhaar card number?" ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ତାହେଲେ ୟେସ୍ କରିବେ। ଏଠି ଆଧାର କାର୍ଡ଼ ନମ୍ବର ଦେବେ ଆଉ ଭେରିଫାଇ ଆଧାର କାର୍ଡ଼ ନମ୍ବର ଜାଗାରେ ନିଜର ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ ଏଇ ଡିକ୍ଲାରେସନ୍ ଟିକ୍ କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ତ ଏସବୁ ଡିଟେଲ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହା ଯାହା ବି ମାଗିଛି। ତ ମୋ ମତରେ ଆପଣମାନେ ସବୁ ଆଧାର କାର୍ଡ଼କୁ ୟେସ୍ କରନ୍ତୁ ଆଉ ଆଧାର କାର୍ଡ଼ ନମ୍ବର ପକେଇକି ଆପଣମାନେ ଭ୍ୟାଲିଡେସନ୍ କରାଇ ନିଅନ୍ତୁ। ଏଠି ଆପଣ ଦେଖନ୍ତୁ, ଆପଣଙ୍କର କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କ ଆଧାର କାର୍ଡ଼ ସାଙ୍ଗରେ ଯେଉଁ ନମ୍ବରଟା ଲିଙ୍କ୍ ଥିବ, ସେଇ ନମ୍ବର ଗୋଟେ OTP ଯିବ। ତ ସେଇ OTP type କରନ୍ତୁ, ଦେନ୍ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଭେରିଫାଏ କରିଦେଉଛନ୍ତି, ଆପଣଙ୍କର ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ଦେନ୍ ଓକେ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଆପଣମାନଙ୍କର 10th କ୍ଲାସ୍ରେ ଯେମିତି ସାର୍ଟିଫିକେଟ୍ରେ ଯେଭଳି ନାମ ଅଛି, ନାମଟିକୁ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣ ଭେରିଫାଇ କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଏଇ ନେମ୍ଟିକୁ ଏଠି ଯେଉଁ ଟାଇପ୍ କରୁଛନ୍ତି, ସେଟା ଦୁଇଥର ଟାଇପ୍ କରନ୍ତୁ। ଆପଣମାନଙ୍କୁ ପଚାରୁଛୁ, "Have you change your name?" ତ ସିମ୍ପଲି ନୋ ରହିବା ପାଇଁ ଦିଅନ୍ତୁ। ଯଦି ଆପଣ ନାମ ଚେଞ୍ଜ କରୁଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବା ପାଇଁ କହୁଛୁ। ଜେଣ୍ଡର କ'ଣ ରହୁଛି, ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଡେଟ୍ ଅଫ୍ ବାର୍ଥ ପଚାରୁଛି। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ କ୍ୟାଲେଣ୍ଡରରେ କ୍ଲିକ୍ କରିକି ଚୁଜ୍ କରିବାକୁ ପଡ଼ିବ। ଯେମିତି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ସେଇ ଆକର୍ଡିଂ ଏଟାକୁ ଆପଣ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ଫାଦର୍ସ ନେମ୍ ଦେବେ। ଫାଦର୍ସ ନେମ୍ ଜାଗାରେ ଆପଣ ବାପାଙ୍କ ନାଁଟିକୁ ଆପଣମାନେ ଦେବେ। ତାପରେ ଦେଖନ୍ତୁ, ଭେରିଫାଏ ଫାଦର୍ସ ନେମ୍ ଜାଗାରେ ମଧ୍ୟ ସେ ବାପାଙ୍କ ନାଁ ଦୁଇଥର ଟାଇପ୍ କରିବେ। ଦେନ୍ ଦେଖନ୍ତୁ, ମଦର୍ସ ନେମ୍ ଜାଗାରେ ମାଆଙ୍କ ନାଁଟିକୁ ଦେବେ। ଯେମିତିକି ଆପଣମାନଙ୍କ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅଛି, କୌଣସି ପ୍ରକାର ମିସେସ୍, SMT, late, proof, doctor ଏଟା ଲଗେଇବେ ନାହିଁ। ନର୍ମାଲ ନେମ୍ଟାକୁ ଲେଖିବେ। ଦେନ୍ ଦେଖନ୍ତୁ, ଆପଣ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପଚାରୁଛି, କେଉଁ ବୋର୍ଡ଼ରେ ଆପଣମାନେ ପାସ୍ କରିଛନ୍ତି। ତ ଆପଣମାନେ ନିଜ ଆକର୍ଡିଂ ସିଲେକ୍ଟ କରିବେ। ଭେରିଫାଏ ବୋର୍ଡ଼ ଜାଗାରେ ମଧ୍ୟ ଆପଣମାନେ ସିଲେକ୍ଟ କରିବେ। ଆଉ 10th class roll number ପଚାରୁଛି, ତ 10th class roll number ଦେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଭେରିଫାଏ ରୋଲ୍ ନମ୍ବର ଜାଗାରେ 10th କ୍ଲାସ୍ର ରୋଲ୍ ନମ୍ବରକୁ ଆଉଥରେ ଟାଇପ୍ କରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ପଚାରୁଛି 10th class ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, ସେଟାକୁ ଆପଣ ସିଲେକ୍ଟ କରିବେ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି। ହାଇଏଷ୍ଟ କ୍ୱାଲିଫିକେସନ୍ ଆପଣଙ୍କର କେତେ ପଚାରୁଛି, ସେଟାକୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମୋବାଇଲ ଗୋଟେ OTP ଯାଇଥିବ, ତ ସେଇଠୁ ଟାଇପ୍ କରିବେ। ଯେମିତି OTP type କରୁଛନ୍ତି, ଦେନ୍ ଦେଖନ୍ତୁ, ଏଠି ଭ୍ୟାଲିଡେଟର ଗୋଟେ ଅପସନ୍ ପଳେଇ ଆସିବ। ତ ସେ ଭ୍ୟାଲିଡେଟର ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରଟା ଭେରିଫାଇଡ୍ ହେଇଯିବ। ଦେନ୍ ଏଠି ଇମେଲ୍ ଆଇଡିକୁ ଟାଇପ୍ କରନ୍ତୁ। ଯେମିତି ମେଲ୍ ଟାଇପ୍ କରିଦେଉଛନ୍ତି, ଦେଖନ୍ତୁ, ଆପଣମାନଙ୍କୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଆପଣ ମେଲ୍ ଆଇଡି ଗୋଟେ OTP ଯାଇଥିବ, ସେ ମେଲ୍ ଆଇଡି OTP type କରନ୍ତୁ। ଯେମିତି ଜିମେଲ୍ OTP type କରିଦେଉଛନ୍ତି, ତାପରେ ଦେଖନ୍ତୁ, ଏଠି ଆପଣମାନେ ଭ୍ୟାଲିଡେସନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଏଟା ଭେରିଫାଇଡ୍ ହେଇଯିବ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ।
ତାପରେ ଆପଣଙ୍କ ପାଖରେ ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଶୋ କରୁଥିବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଶୋ କରୁଥିଲା, ତ ସେ ରେଜିଷ୍ଟ୍ରେସନ୍ ଟାଇପ୍ କରନ୍ତୁ। ଏଠି ଆପଣ ପାସୱାର୍ଡ଼ ମେଲ୍କୁ ଆସୁଥିବ, ସେ ମେଲ୍ ପାସୱାର୍ଡ଼କୁ ଟାଇପ୍ କରିକି ଏଠି ଯେଉଁ କ୍ୟାପଚା ଲେଖାଯାଇଛି, ସେ କ୍ୟାପଚା ଲେଖିକି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ରେଜିଷ୍ଟ୍ରେସନ୍ ଓଲ୍ଡ ପାସୱାର୍ଡ଼ ଜାଗାରେ ସେ ମେଲ୍ ପାସୱାର୍ଡ଼ଟି ଦେବେ, ଯେଉଁଟା ମେଲ୍ରେ ଆସିଥିଲା। ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣମାନେ ନ୍ୟୁ ପାସୱାର୍ଡ଼ ଦେବେ। ନିଜର କିଛି ସ୍ମଲ୍ କ୍ୟାରେକ୍ଟର, ସ୍ପେଶାଲ୍ କ୍ୟାରେକ୍ଟର ଏକା କିଛି ଯାହା ବି ରହୁଛି, ଆପଣମାନେ ସେଇଟା ଦେବାକୁ ପଡ଼ିବ। ସେଇଟା ଆପଣ ଦେଇସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଆପଣମାନେ ତଳକୁ ସ୍କ୍ରଲ୍ କରିକି ଆସିଲେ କନଫର୍ମ ପାସୱାର୍ଡ଼ ଜାଗାରେ ସେଇ ପାସୱାର୍ଡ଼କୁ ଦୁଇ ଥର ଟାଇପ୍ କରନ୍ତୁ, ଯେଉଁଟା ଆପଣ ଦେଇଛନ୍ତି। କିଛି name, number with symbol ରହିବା ଦରକାର। ତାପରେ ଦେଖନ୍ତୁ, ଏଠି ଆପଣ ପଚାରୁଛି, ମାନେ କ୍ୱେଶ୍ଚନ୍, ଆପଣଙ୍କୁ ସିକ୍ୟୁରିଟି କ୍ୱେଶ୍ଚନ୍ ବାଛିବାକୁ ପଡ଼ିବ। ତାପରେ ଏଠି ଆନ୍ସର୍ ଲେଖିବେ। ସିକ୍ୟୁରିଟି କ୍ୱେଶ୍ଚନ୍ 2 ଜାଗାରେ ସିକ୍ୟୁରିଟି କ୍ୱେଶ୍ଚନ୍ 2କୁ ସିଲେକ୍ଟ କରିକି ତା ତଳେ ଆନ୍ସର୍ ଲେଖିକି ଆପଣ ସାଇନ୍ ଇନ୍ ନୁହଁ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଦେଖନ୍ତୁ, ସକ୍ସେସଫୁଲି ଆପଣଙ୍କର ପଳେଇ ଆସିଲା। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ନମ୍ବର, ନ୍ୟୁ ପାସୱାର୍ଡ଼ ଯେଉଁ ଦେଇଛନ୍ତି, ନ୍ୟୁ ପାସୱାର୍ଡ଼ ଦେବେ। ତାପରେ ଆପଣ କ୍ୟାପଚାଟାକୁ ଟାଇପ୍ କରିବେ। ତାପରେ ଆପଣ କ'ଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ।
ସେଠୁ ପଳେଇ ସାରିଲା ପରେ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ବର୍ତ୍ତମାନ ଆପଣ କ୍ୟାଟେଗୋରୀ ଚୁଜ୍ କରନ୍ତୁ, ଆପଣଙ୍କର କ୍ୟାଟେଗୋରୀ କ'ଣ ରହୁଛି। ଦେନ୍ ଦେଖନ୍ତୁ, ନ୍ୟାସନାଲିଟି ଆପଣମାନେ ସିଲେକ୍ଟ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ଭିଜିବିଲିଟି ମାର୍କ କ'ଣ ରହୁଛି, ମାନେ କି ଆପଣମାନଙ୍କର କଳାଜାଇର ଯଦି କିଛି ପ୍ରକାର ଆପଣମାନଙ୍କର କଳାଜାଇ ଅଛି, ତାହେଲେ ସେଟାକୁ ଏଠି ଲେଖିବେ। Black mole in right hand, black mole in left hand, ସେମିତି ଲେଖିପାରିବେ। ଦେନ୍ ତଳକୁ ଆସନ୍ତୁ। ଏଠି ଆପଣମାନଙ୍କୁ ପଚାରୁଛି ଆପଣମାନଙ୍କର ଆଡ୍ରେସ୍। ଆଡ୍ରେସ୍ ଜାଗାରେ ଆପଣମାନେ ଏଟ୍ ଲେଖିକି ନିଜର ଗାଁ ନାଁଟିକୁ ଲେଖିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ପୋଷ୍ଟ ଲେଖିକି ପୋଷ୍ଟ ଅଫିସ୍ ନାଁଟିକୁ ଲେଖିଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟେଟ୍ ଜାଗାରେ ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିବେ। ଆପଣଙ୍କ ଷ୍ଟେଟ୍ ଯାହା ବି ରହୁଛି ବାଲା ଓଡ଼ିଶା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ପିନକୋଡ଼୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ପିନକୋଡ଼୍ ଦେଇସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ପିନକୋଡ୍ ଦେଇସାରିଲା ପରେ ଦେଖନ୍ତୁ, ଯଦି ପ୍ରେଜେଣ୍ଟ ଆଉ ପରମାନେଣ୍ଟ ସେମ୍ ଅଛି ତାହେଲେ ୟେସ୍ କରିବେ। ଯଦି ଅଲଗା ଅଲଗା ଅଛି ତାହେଲେ ମ୍ୟାନୁଆଲ ଭାବେ ଫିଲ୍ଅପ୍ କରିକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏସବୁ ଡିଟେଲ୍ସ ଭିତରେ ମୁଁ ଗୋଟେ ଡିଟେଲ୍ସ ଛାଡ଼ି ଦେଇଗଲି। ଯଦି ଆପଣମାନେ ବେଞ୍ଚମାର୍କ ଡିଜାବିଲିଟି ମାନେ PWD candidate ହେଇଛନ୍ତି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହାନ୍ତି ତ ସିମ୍ପଲି ନୋ ଉପରେ ରହିବାକୁ ଦେବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିବେ, ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର additional details save successfully, okay ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, I declare ଉପରେ କ୍ଲିକ୍ କରିକି ଆପଣମାନେ ପ୍ରିଭ୍ୟୁ OTR କରିକି ନିଜ ସମସ୍ତ ଡିଟେଲ୍ସକୁ ଭେରିଫାଏ କରିପାରିବେ। ଆଉ ଆପଣମାନେ ସବୁ ଯଦି ଠିକ୍ଠାକ୍ ଅଛି, ତାହେଲେ ଆପଣ କ'ଣ କରିବେ ନା ଆପଣମାନେ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କରିକି ଯଦି ଆପଣ ସବୁ ଠିକ୍ ଅଛି, ତାହେଲେ ଡିକ୍ଲେୟାର ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି କିଛି ଭୁଲ ଅଛି, ତାହେଲେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ମଧ୍ୟ ତାକୁ ବ୍ୟାକ୍ ଯାଇକି ଏଡିଟ୍ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯେମିତି ଆପଣ ଡିକ୍ଲେୟାର ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ସକ୍ସେସଫୁଲ୍ ଏମିତି କିଛି ମେସେଜ ପଳେଇ ଆସିବ। ଦେନ୍ ଓକେ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣ ଏଇଭଳି କିଛି ଲଗ୍ଇନ୍ ହେଇଯିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିଲା ପରେ ଦେଖନ୍ତୁ, multitasking staff, non technical staff and Havildar CBIC ତ ଦେଖାଯାଉଥିବ। ଏଠି ଆପ୍ଲାଏ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ, ଫିଲ୍ ଫର୍ମକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ବେଳେ ଯେଉଁ ଯେଉଁ ଡିଟେଲ୍ସ ଆପଣ ଦେଇଛନ୍ତି, ଆପଣଙ୍କ name, father's name, date of birth, ଆପଣମାନଙ୍କର email ID, board name, exam address, ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେଖାଉଥିବ। ତ ଦେନ୍ ଦେଖନ୍ତୁ, ଆପଣ ସବୁ ଚେକ୍ ଆଉଟ୍ କରିକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ନେକ୍ସଟ କରୁଛନ୍ତି, ଦେଖନ୍ତୁ ଏମିତି କିଛି ପଳେଇ ଆସିବ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ହାଏଷ୍ଟ କ୍ୱାଲିଫିକେସନ୍ ପଚାରିଛି। ଏଥିରେ ତ ମିନିମମ୍ ଆପଣମାନଙ୍କ 10th class pass ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ହାଏଷ୍ଟ କ୍ୱାଲିଫିକେସନ୍ ଆପଣ କେତେ ରହିଛି? ଯଦି ଆପଣମାନେ 10th ପର୍ଯ୍ୟନ୍ତ ପଢ଼ିଛନ୍ତି, ତାପରେ ପଢ଼ିନାହାନ୍ତି, ତ 10thକୁ ସିଲେକ୍ଟ କରିବା ପାଇଁ ଦେବେ। ଯଦି ଆପଣମାନେ +2 ପଢ଼ିଛନ୍ତି, ତାହେଲେ +2। ଯଦି ଡିପ୍ଲୋମା କରିଛନ୍ତି, ଡିପ୍ଲୋମା। ଯଦି ଗ୍ରାଜୁଏସନ୍ ଆପଣ କରିଛନ୍ତି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, PhD, ଆପଣମାନଙ୍କ ନିଜ ଆକର୍ଡ଼ିଂ ଆପଣମାନେ ଦେଇପାରିବେ। ଏସେନ୍ସିଆଲ କ୍ୱାଲିଫିକେସନ୍ 10th class ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନିଜ ଆକର୍ଡ଼ିଂ ଆପଣ ସିଲେକ୍ଟ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି ଆପଣମାନଙ୍କ 10th class detail ଦେଖାଉଥିବ, 10th standard pass, 2020ରେ pass out, Odisha କେଉଁ ବୋର୍ଡ଼ ଆଉ ରୋଲ୍ ନମ୍ବର। ଏଠି ଆପଣମାନଙ୍କୁ ମାନେ ପରସେଣ୍ଟେଜରେ ଏଠି ଦେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ମାର୍କ କେତେ ରଖିଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ, ପରସେଣ୍ଟେଜ ଲେଖିବେ। ଆଉ CGPA ତ ଆମ 10th class Odisha ବୋର୍ଡ଼ରେ CGPA ହିଁ ନଥାଏ। ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ପରସେଣ୍ଟେଜକୁ କ୍ଲିକ୍ କରିକି ନିଜର ପରସେଣ୍ଟେଜ ଏଠି ଆପଣମାନେ ଦେଇଦିଅନ୍ତୁ। ଦେନ୍ ଆପଣମାନେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସକ୍ସେସଫୁଲି ମେସେଜ ପଳେଇ ଆସିବ, ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଏଠି ପଚାରୁଛି, ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଥିଲେ ୟେସ୍ କରିବେ, ଯଦି ନାହାନ୍ତି ତ ସିମ୍ପଲି ନୋ କରିବେ। ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର କି ଦରକାର ନାହିଁ, ଆପଣମାନଙ୍କ ଆକର୍ଡ଼ିଂ ଆପଣମାନେ ଏଜ୍ ରିଲାକ୍ସେସନ୍ ଯଦି ୟେସ୍ କରୁଛନ୍ତି, କ'ଣ ପାଇଁ ଆପଣମାନଙ୍କୁ ଦରକାର? ଯଦି ଆପଣମାନେ ଡିଫେନ୍ସ ଲାଇନ୍ର ଡିଜାବିଲିଟି ଏକା ଅଛନ୍ତି, ତ ସେଇଟା ଆକର୍ଡ଼ିଂ ଆପଣଙ୍କୁ ଦିଆଯିବ। ଯଦି ନାହାନ୍ତି ତ ସିମ୍ପଲି ନୋ ଉପରେ କ୍ଲିକ୍ କରନ୍ତୁ। ଆପଣମାନଙ୍କ ଡେଟା ଆପଣ DO and PT ୱେବସାଇଟ୍ରେ ଆଭେଲେବଲ୍ କରିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ୟେସ୍ ଉପରେ କିମ୍ବା ନୋ ଉପରେ କ୍ଲିକ୍ କରିକି ଆପଣମାନଙ୍କ ଆକର୍ଡ଼ିଂ ନିଜ ଆକର୍ଡ଼ିଂ ଦେଇପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ରିଫରେନ୍ସ ଆପଣଙ୍କୁ ପଚାରିବ। ଫାଷ୍ଟ ପ୍ରିଫରେନ୍ସ ଆପଣମାନେ କେଉଁଠି ଦେବାକୁ ଚାହୁଁଛନ୍ତି, ଆପଣମାନେ ନିଜ ଆକର୍ଡ଼ିଂ ଚୁଜ୍ କରିବେ। ସେକେଣ୍ଡ ପ୍ରିଫରେନ୍ସ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଚୁଜ୍ କରିବେ। ଥାର୍ଡ଼ ପ୍ରିଫରେନ୍ସ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଓଡ଼ିଶା ଛୁଆ ସବୁ ଆମ ଭୁବନେଶ୍ୱର ଆଉ ବାଲେଶ୍ୱର, କଟକ ଏସବୁ ରହୁଛି। ଆପଣମାନେ ନିଜ ଆକର୍ଡ଼ିଂ ଚୁଜ୍ କରିପାରିବେ, ଯେଟା ଆପଣଙ୍କୁ ପାଖ ହେବ। ଯଦି ଆପଣ ଯାହା ଚାହୁଁଛନ୍ତି ବାହାରେ ଦେବା ନାକି ଏକ୍ଜାମ୍, ତାହେଲେ ବି ଦେଇପାରିବେ। ଆପଣଙ୍କୁ ପଚାରୁଛି, CB computer based exam ଆପଣମାନେ କେଉଁ ଲାଙ୍ଗୁଏଜରେ ଦେବା ପାଇଁ ଚାହୁଁଛନ୍ତି, ନିଜ ଆକର୍ଡ଼ିଂ ଆପଣମାନେ ସିଲେକ୍ଟ କରନ୍ତୁ। ଇଂଲିଶ ଆପଣଙ୍କର କମ୍ପଲସରି ରହିବ। ତା ବାଦ ଆପଣମାନଙ୍କୁ ରିଜନାଲ୍ ଲାଙ୍ଗୁଏଜ୍ ଚୁଜ୍ କରିବାର ଅଛି, କେଉଁ ଲାଙ୍ଗୁଏଜରେ ଆପଣମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନେ ଏଟାକୁ ସିମ୍ପଲି ଆପଣମାନେ ନୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ। ପ୍ରିଫରେନ୍ସ ମାନେ ଆପଣମାନଙ୍କର କେଉଁ କେଉଁ ମାନେ ଚାକିରି ମାନେ ଦେବା ପାଇଁ ଚାହୁଁଛନ୍ତି। ଯେମିତିକି ଦେଖନ୍ତୁ, ମୁଁ ଓଡ଼ିଶାକୁ ସିଲେକ୍ଟ କରିବି, କାରଣ ଦେଖନ୍ତୁ, ଓଡ଼ିଶାରେ ଯେହେତୁ ମୁଁ ମାନେ କି ଆପ୍ଲାଏ କରିବି, ଓଡ଼ିଶା ଛୁଆ, ତ ମୋତେ ଓଡ଼ିଶା ସୁବିଧା ହେବ। ଯେମିତିକି ଓଡ଼ିଶା MTSରେ ମୁଁ ଆପ୍ଲାଏ କରିବି। ଓଡ଼ିଶା MTS code ଦେଖନ୍ତୁ 32 ରହୁଛି, ତ ମୁଁ ଏଠି ଫାଷ୍ଟ 32 ପକେଇଦେଲି। ସେମିତି ମୋତେ ଦେଖନ୍ତୁ, ଆଉ ଆପଣମାନଙ୍କ ଏକର୍ଡ଼ିଂ ଯେଉଁଠି ଯେଉଁଠି ଆପଣଙ୍କର ପାଖ ହେବ, ସେଇ ଜାଗାରେ ଆପଣଙ୍କୁ ପୋଷ୍ଟ କୋଡ଼୍ ଦେଇଦେବି। ସେଇ ପୋଷ୍ଟ କୋଡ଼୍କୁ ଏଇଠି ତାପରେ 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 ଆପଣ ଟାଇପ୍ କରିବାକୁ ପଡ଼ିବ। ଧରାଯାଉ ଆପଣମାନଙ୍କର ଯେମିତି ଦେଖନ୍ତୁ, ମୁଁ ଏମିତିକା ହିଁ ଏଇ ଚାରିଟା ପାଞ୍ଚଟା ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛି। ତାପରେ ମୁଁ ପ୍ରିଫରେନ୍ସ ଦେବା ପାଇଁ ଚାହୁଁନାହିଁ, ତ ଗୋଟେ ବକ୍ସରେ ଆପଣମାନେ ଡାଇରେକ୍ଟ ଏକ୍ସ ଲେଖିଦେବେ, ତାପରେ ବାହାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସମସ୍ତ ପ୍ରକାର ଏମିତି କିଛି ପଳେଇ ଆସିବ। ତ ମୁଁ ଏଇ ଚାରିଟା ଦେବି, ପାଞ୍ଚଟା ଦେବି, ଛଅଟା, ସରି, ଛଅଟା ଦେବି। ଆପଣମାନେ ନିଜ ଆକର୍ଡ଼ିଂ ଏଠି ବାଛିକି ଦେଇପାରିବେ। ଯେମିତିକି ଦେବା କଥା ମୁଁ ଆପଣଙ୍କୁ ବୁଝେଇ ଦେଇଛି। ଯଦି କିଛି ଡାଉଟ୍ ତାହେଲେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଜଣେଇଦେବି। ଦେନ୍ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲାଇଭ୍ ଫଟୋ କ୍ୟାପଚର କରିବାକୁ ପଡ଼ିବ, ଲାଇଭ୍ ଫଟୋ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର କେମିତି ରିସାଇଜ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିଗ୍ନେଚର ରିସାଇଜ୍ କରିବା ପାଇଁ ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ, ଏଇ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ କ'ଣ କରିବେ ନା ସିଲେକ୍ଟ ଇମେଜକୁ କ୍ଲିକ୍ କରନ୍ତୁ। ଏଠି ଇମେଜକୁ ସିଲେକ୍ଟ କରିଦେଇ ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଇମେଜଟା ସିଲେକ୍ଟ ହେଇକି ପଳେଇ ଆସିବ। ତ ରିସାଇଜ୍ ପିକ୍ସେଲ ଉପରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରନ୍ତୁ।
ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ କେତେ ପିକ୍ସେଲ ଏଠି ମାଗିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ମାଗିଛି ହାଇଟ୍ ଯେମିତି ଦେଖନ୍ତୁ ସେଣ୍ଟିମିଟର ମାଗିଛି, ପିକ୍ସେଲ ମାଗି ନାହିଁ। ଆପଣଙ୍କର ଦେଖନ୍ତୁ ୱିଥ୍ 6 ସେଣ୍ଟିମିଟର ଆଉ ଆପଣମାନଙ୍କର ହାଇଟ୍ ଦେଇଛି 2 ସେଣ୍ଟିମିଟର। ତ ଏଠି ଆମେ କ'ଣ କରିବା? ଦେଖନ୍ତୁ, ଏମ୍ଏମ୍ ଅଛି, ପିକ୍ସେଲ ଅଛି, ସେଣ୍ଟିମିଟର। ତ ସେଣ୍ଟିମିଟରକୁ ସିଲେକ୍ଟ କରିବା ଏଠି। ତାପରେ ଦେଖନ୍ତୁ, ୱିଥ୍ ଆମର କେତେ ଦେଇଥିଲା? ଏଇ ଯେ ଚେକ୍ ବକ୍ସଟା ଅଛି, ଆକୁ ଅନଟିକ୍ କରିବେ। ତାପରେ ଦେଖନ୍ତୁ, ଏଠି ହାଇ ୱିଥ୍ କେତେ ଦେଇଥିଲା? ୱିଥ୍ ଆମର ଦେଇଥିଲା କେତେ? ୱିଥ୍ ଦେଇଥିଲା ଆମର 6 ସେଣ୍ଟିମିଟର। ତ ଏଠି ଆମେ କ'ଣ କରିବା ନା 6 ଡାଇରେକ୍ଟ ଲେଖିଦେବା। ଏଠି 6 ସେଣ୍ଟିମିଟର ଲେଖି ସାରିଲା ପରେ ଏଠି ହାଇଟ୍ ପଚାରିଛି। ତ ହାଇଟ୍ ଜାଗାରେ ଏଠି ଆମେ କ'ଣ ଲେଖିବା ନା ହାଇଟ୍ ଆମକୁ କେତେ ମାଗିଥିଲା? ହାଇଟ୍ ଆମକୁ 2 ସେଣ୍ଟିମିଟର ମାଗିଛି, ତ ଆମେ 2 ସେଣ୍ଟିମିଟର ଲେଖିଦେବା। ଦେନ୍ ଦେଖନ୍ତୁ, ରିସାଇଜ୍ ଉପରେ କ୍ଲିକ୍ କରିଦେବେ, ରିସାଇଜ୍ ହେଇଗଲା। ଦେନ୍ ଏଠି କେବି ପଚାରୁଛୁ, ତ କେତେ କେବିରେ ଆପଣମାନଙ୍କୁ ସେ ସିଗ୍ନେଚର ଦରକାର? ଦେଖନ୍ତୁ, ଏଠି ଆପଣମାନଙ୍କୁ କେବି କେତେ ଦେଇଛି? 10ରୁ 20 କେବି ଦେଇଛି। ତ ଏଠି ଆପଣମାନେ 10ରୁ 20 ଯାହା ବି କିଛି ଗୋଟେ ଲେଖିପାରିବେ। ଯେମିତିକି ମୁଁ 10ରୁ 20 ଭିତରେ ଲେଖିନାହିଁ, ମୁଁ 18 ଏଠି ଲେଖିଦେଉଛି। ଦେନ୍ ଆପଣ କମ୍ପ୍ରେସ୍ ଉପରେ କ୍ଲିକ୍ କରନ୍ତୁ। ସିଗ୍ନେଚର ପରଫେକ୍ଟ ଭାବରେ ଆପଣଙ୍କର ରେଡ଼ି ହେଇକି ପଳେଇ ଆସିବ। ଦେନ୍ ଦେଖନ୍ତୁ, ଏଠି ଡାଇରେକ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର ଡାଉନଲୋଡ଼ ହେଇଯିବ। ଆଉ ଏଇ ସିଗ୍ନେଚର ଫାଇଲଟିକୁ ଆପଣମାନେ କ'ଣ କରିବେ ନା ନିଜ ଯେଉଁ କୌଣସି ଏସ୍ଏସ୍ସିର ଯାହା ବି କିଛି ଫର୍ମ ପକାନ୍ତୁ, ସେଠି ଆପଣମାନେ ଅପଲୋଡ଼ କରିପାରିବେ। ତ ଏହା ହେଇଥିଲା ସିଗ୍ନେଚର ଆପଣମାନେ କେମିତି କ'ଣ ରିସାଇଜ୍ କରିବେ। ବହୁତ ସାରା ଛୁଆଙ୍କର ମଧ୍ୟ କମେଣ୍ଟ ରହୁଛି। ତ ଏହିପରି ଭାବରେ ଆପଣମାନେ ସିଗ୍ନେଚରକୁ କ'ଣ କରିପାରିବେ ନା ରିସାଇଜ୍ ଅପଲୋଡ଼ କରିକି। ଏଠି ଦେଖନ୍ତୁ, ମୁଁ ଅପଲୋଡ଼ ମଧ୍ୟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ସାଇନ୍କୁ ଅପଲୋଡ଼ କଲି। ଦେଖନ୍ତୁ, ଏଇ ଦେଖନ୍ତୁ, ମାନସ କୁମାର ବେହେରା ପଳେଇଲା ଅଟୋମେଟିକଲି। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଲାଇଭ୍ ଫଟୋ ତ ଆପଣଙ୍କୁ କ୍ୟାପଚର କରିବାକୁ ପଡ଼ିବ। ଫଟୋ କ୍ଲିକ୍ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ।
ଯେଉଁପରି ଭାବରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କ ସାମ୍ନାକୁ ପ୍ରିଭ୍ୟୁ ହେଇଯିବ। ସବୁ ଆପଣମାନେ ଚେକ୍ ଆଉଟ୍ କରିନେବେ ଯେ ସବୁ ଯାହା ଡିଟେଲ୍ ଦେଇଛନ୍ତି ସବୁ ଠିକ୍ଠାକ୍ ଅଛି କି ଭୁଲଭାଲ ଅଛି, ଯାହା ବି ଚେକ୍ କରିଦେବେ। ଯଦି ଆପଣ କିଛି ଭୁଲ ଅଛି, ଗୋ ବ୍ୟାକ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ କରିପାରିବେ। ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଇଣ୍ଟରଫେସ୍ ପଳେଇ ଆସିବ। I agri ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ଆପଣଙ୍କୁ କ୍ୟାପଚର ଦେଖୁଛି, କ୍ୟାପଚର ଉପରେ ଟାଇପ୍ କରିଦେବେ। ଯାହା ବି ଆପଣଙ୍କୁ କ୍ୟାପଚର ଆସିବ, ସେ କ୍ୟାପଚରକୁ ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ୟାପଚରକୁ ଟାଇପ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ। ଦେନ୍।